Hi friends, welcome to my channel Sibu's Vlog Zone. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦିନଟା ଚାରିପଟ କ'ଣ କ'ଣ ହେଉଛି ସବୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଫାଇନାଲି ଗାଧେଇ ପକେଇଲି। ମୋର ଯେଉଁ ବସନ୍ତ ହେଇଥିଲା, ତ ମୁଁ ଆଜି ଗାଧେଇ ପକେଇଲି ନିମ ପାଣିରେ। ନିମ ପାଣିରେ ପୁରା ସବୁ ଦେହରେ ପୁରା ହଳଦୀ ଆଉ ନିମ ବାଟି ମମି ଲଗେଇ ଦେଇଛି। ତ ମୁଁ ଆଜି ପୁରା ଗାଧେଇ ପକେଇଲି ଚୁଟି ସଫା କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି କ'ଣ ଚାଲିଛି। ଆମେ ଏଠି ପିଉଛୁ ଜୁସ୍। ତାପରେ ଏବେ ଆମ ମମି ଚିକେନ୍ ପକୋଡ଼ା କେମିତି ହେବ ସେଇଟା ଆପଣମାନଙ୍କୁ କହିବେ। ମମି, କେମିତି ହେବ ସେ ପଚାରିଲା, କାହିଁ କହିଲୁ?
ଚିକେନ ପକୋଡ଼ା ଚିକେନ କଲା ବେଳକୁ କହିବି ଆଉ।
ନାଇଁ, ଏବେ କହ।
ଏବେ କହିଲେ ଚିକେନ ପକୋଡ଼ା, ଚିକେନ ଗୁଣ୍ଡ କିଣିକିନି ଆଣିବ, ସେଥିରେ ଅଣ୍ଡା ଦିଟା ପକେଇଦେବୁ, ଏଡେ ଏଡେ ପିସ୍ ଚିକେନ କାଟିଦେବୁ, ତାହିଁରେ ପକେଇଦେବୁ, ଏମିତି ପୁରା ଗୋଳେଇ ଦେବୁ, ଏମିତି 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 ଗୋଳେଇ ଦେବୁ, ଗୋଟା ଗୋଟା ଛାଣିଦେବୁ। ଭବାନୀକି ଦିଟା, ଶିବାନୀକି ଦିଟା।
କଣ କହିବି ଆଉ କିଛି ବୁଝିପାରୁନି।
ଭବାନୀ।
ଆମ ଘରର ଇଏ ହେଉଛି ଟିକେ ରୋଷେଇ ମାଷ୍ଟରାଣୀ। ଆକୁ ଟିକେ ଭଲ ରୋଷେଇ କରିବାର ଜଣା। ତ ମୋ ଭଉଣୀ ସେଥିପାଇଁ ମୋ ମମିକି ଚିକେନ୍ ପକୋଡ଼ା କେମିତି ହେଉଛି ବୋଲି ପଚାରୁଛି। କହ କହ ମମି, କହ ମମି, ସତରେ କେମିତି ହେଉଛି କହ ମମି, ମଜା ନାହିଁ, ସତରେ କହ।
ଚିକେନଟାକୁ ଆଣିକି ପୁରା ଗୋଟେ ସାଇଜରେ ସବୁ କାଟିଦେବ। କାଟିଦେଲା ପରେ
ତ ଫ୍ରେଣ୍ଡସ୍, ଏବେ ମମି ଚିକେନର ପକୋଡ଼ା କେମିତି ହେବ କହୁଛନ୍ତି, ଆଉ ସେଇଟା ଠିକ୍ ନା ଭୁଲ ତ ମୋ ଭଉଣୀ ଶୁଣୁଛି, ସିଏ ମମି କହିବ ସେଇଟା ଠିକ୍ ନା ଭୁଲ। କ'ଣ ପାଇଁ ନା ମୋ ଭଉଣୀ ଟିକେ ଭଲ ରୋଷେଇ ଜଣା।
ଚିକେନ ଠିକ୍ ସେ ଗୋଟେ ଲେଭେଲରେ କାଟିଦେବ।
ହଁ, ଗୋଟେ ଲେଭେଲରେ କାଟିବ ହେଲା।
ହଁ।
ବୁଝିଲେ ହବନି, ଗୋଟେ ଲେଭେଲରେ କାଟ, ଠିକ୍ ତ?
ସେଟା ହାଡ଼ ଥିଲେ ହାଡ଼କୁ ଗଡ଼ି ଗଡ଼ି ସେ କରିଦେବେ।
ହାଡ଼ ତ ଛଣା ହବନି।
ଓ ଯୋଉମାନେ ବୋନ୍ ବାଲା ଖାଉଛନ୍ତି ସେମାନେ ହାଡ଼ ଛଣା ହବନି ପୁରା, ଆଉ ସେମାନଙ୍କୁ ଆକାଶରୁ ଝଡୁଛି ନା କଣ?
ନହେଲେ ବି ଟିକେ ବଡ଼େଇକି ହାଡ଼ ଟିକେ ବଡ଼େଇକି।
ନାଇଁ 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 ନାଇଁ, ଏବେ ମମି ଯୋଉ କହିଲା ଆଉ ସବୁ ଚିକେନକୁ ଗୋଟେ ଲେଭେଲରେ କଟା ହବ, ଠିକ୍ ତ ଏଟା ଷ୍ଟେପ୍ ୱାନ୍?
ନା, ଠିକ ନାହିଁ। ମାନେ କଣ, ଯୋଉଟା ଯେତିକି ଦେଖିକି ସେତିକି କାଟିବ ନା।
ହଁ, ତାପରେ ଷ୍ଟେପ୍ ଟୁ କହ। ଷ୍ଟେପ୍ ୱାନ୍ ଆଗେ ତୁ ଭୁଲ କହିଲୁ, ତୁ କି ବାଳ ଚିକେନ ପକୋଡ଼ା କହୁ। ତାପରେ କହ।
ଚିକେନଟାକୁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଟିକେ ପକେଇ ଦେଇକି ପାଣି ଟିକେ ପକେଇକି ଧୋଇଦବ।
ଫାଷ୍ଟ ପାଣିରେ ଧୋଇକି ହଳଦୀ ଲୁଣ ପକା ହଉଛି। ହଳଦୀ ଲୁଣ ପାଣି ମିଶେଇକି ଧୁଆ ହବନି ସେଟା।
ହେଲେ ସେଟା ଦୁଇ ଯାକ ଭୁଲ ହେଇଗଲା, ଦିଟା ଯାକ ମୋର ଭୁଲ ହେଇଗଲା।
ତୁ ଭଲସେ କହ, ସତରେ କହ।
ସତରେ ମୋ ଚିକେନର ଆକ୍ଚୁଆଲି ମୋ ଚିକେନ
ତୁ କଲ କେମିତି କ'ଣ କରିବ କଲ ଫାଷ୍ଟ।
ମୁଁ ଚିକେନ ଖାଉନି, ଚିକେନ ଭିତରେ ଜାଣିନି।
ଚିକେନଟାକୁ ଫାଷ୍ଟ କାଟିଦବ। ତାପରେ ପାଣିରେ ଧୋଇଦବ, ହଳଦୀ ଗୁଣ୍ଡ ଟିକେ ପକେଇ ପାଣିଟା ଧୋଇଦବ। ଧୋଇକି ବାହାର କରିଦବ। ବାହାର କରିକି ଚିକେନ ପକୋଡ଼ାର ପାଉଡର କିଣି ଆଣିବ। ସେଥିରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ଖାଇବା ଅନୁସାରେ ଲୁଣ ପକେଇଦବ। ଯେତିକି ଦରକାର ସେତିକି ଆବଶ୍ୟକ ଅନୁସାରେ ଲୁଣ ପକେଇବ। ତାପରେ ଅଣ୍ଡା ଯେତିକି ଦେଖିକି, ଅଣ୍ଡା ଗୋଟେ ଦୁଇଟା କି ଦେଖିକି, ସେ ଚିକେନକୁ ଦେଖିକି ଅଣ୍ଡା ପକେଇଦବ। ପକେଇଦବ। ଭଲ ପେଷ୍ଟଟାକୁ ପୁରା ବଏଲ କରିଦବ। ଏମିତିକା ରେସିପି ବନେଇଦବ, ବାହାରକୁ ବିକିବାକୁ ବାହାରି ପଡ଼ିବ।
ତାପରେ?
ଆଉ ଏମିତିକା ଯେ ଆଉ ସରିବ।
ଫାଷ୍ଟ ଟାଇମ୍ ହିଁ ଯିଏ ଲୋକ ନେବେ ନେବେ, ଆଉ ସେକେଣ୍ଡ ଟାଇମ୍
ଆଉ ସେଠି ହେଲେ ଘରେ ପୁରା ରେଷ୍ଟ ନେଇଯିବ। ଆଉ ସେମିତି କରୁଥିବ ଯେମିତି ନା ଆଉ କିଏ ଆଉ ଦିନେ କିଏ କହିବେନି।
ନାଇଁ ନାଇଁ, ମୁଁ ଗୋଟେ ଆଇଡ଼ିଆ ଦେ, କ'ଣ କରିବ କହିଲୁ?
ଘରେ ଆଉ
ଚିକେନ ପକୋଡ଼ା ପ୍ଲେଟ୍ 30, ପ୍ଲେଟ୍ 30 କହି ବିକିଦବ ଗୋଟେ ଥରକେ। ତାପରେ ଆଉ କହିବ ଆମର ଏଠି ଖାଇବାକୁ ସୁବିଧା ନାହିଁ, ସବୁ ପାର୍ସଲ ଆଗେ ନେଇଯିବାକୁ ପଡ଼ିବ।
ଆଉ ଥରେ ତ ଦିନେ ଆଉ ଆସିବନି, ଆଉ ଆମ ଘରେ କିଏ କହିବେନି ମତେ, ଗଲା କାମ କଲେ ତାଙ୍କ କି ଚିକେନ ପକୋଡ଼ା ବୁଝୁନି, ଆଉ କି ହୋଟେଲ ବାଟଲେ କରୁନି, ଘରେ ବସ ଚାଲ ବୋଲି କାମ ସରିଲା। ଇନ୍ଦିଆ କରିବ।
ତୁ ବୁଝିଲୁ ନ? ଚିକେନ ପକୋଡ଼ା ଦୋକାନ ଗୋଟେ ଖୋଲିଦବ, କହିବ ଓନ୍ଲି ପାର୍ସଲ। ତୋ ପାଖରେ କିଏ ଖାଇଲେ ସିନା ଜାଣିବ କି ଦେଇଛି କ'ଣ ନାହିଁ।
ପାର୍ସଲ କଲେ ସବୁଦିନ କରିବାକୁ ପଡ଼ିବ।
ନାଇଁ, ତୁ ଶୁଣିଲ ପୁରା କଥା ଦେଖେ, ଓନ୍ଲି ପାର୍ସଲ କରିଦ, ତୋ ପାଖରେ ଖାଇଲେ ସିନା ସାଙ୍ଗେ ସାଙ୍ଗେ ସେ ଜାଣିଦବ କେମିତି ହେଇଛେ। ପାର୍ସଲ ଘରୁ ଧରି ପହଲା ହେଲେ ତୁ ତ ଗୋଟେ ଦିନ ପାଇଁ ଦୋକାନ ଖୋଲିଦଉ ନା, ସେ ପାର୍ସଲ ଧରି ପହଲା, ଆଉ ତାପରେ ଆଇଲା ବେଳେ ଦୋକାନ ଥିବ କି?
ନା, ଘରୁ ହଁ ସେମିତି ଓନ୍ଲି ଖାଲି ପାର୍ସଲ।
ଏଠି ଆଉ ଏଠି ଖାଇବା ପିଇବା ବନ୍ଦ।
ହେଲେ ତୁ ପକୋଡ଼ା 8 ପିସ୍କୁ 30 ଟଙ୍କା କହୁ କହିଲେ ଲୋକ ଏଇ ନେଇଯିବେ, ତୋର ସବୁ ସରିଗଲା। ଗୋଟେ ଦିନ ଦୋକାନ ଖୋଲିଦେଲେ ତୋର ଗୋଟେ ଦିନ ପଇସା ଇନକମ୍ ହେଇଗଲା। ଆଉ ତା ପରଦିନ ଲୋକ ଆଇଲା, ସେଠି ଦୋକାନ ଥିଲେ ତ?
ଆଉ ଦୋକାନ ନଥିବ। ଗୋଟେ ଦିନ ଯେତିକି ବେପାର କରିଥିବ ମାଲାମାଲ ହେଇଯାଇଥିବ ନା, ଦି ତିନିଟା ବିଲ୍ଡିଂ କରିଦିଅ ସେତିକି ପୁରା।
ଗୋଟେ ଦିନେ ଦି ତିନିଟା ବିଲ୍ଡିଂ କରିଦବ ଇଏ।
ଆଉ ସେତିକି ପୁରା କୁକୁଡ଼ା ଫାର୍ମ କିଣିକିନି ଆଣିଥିବ ବୋଇଲେ ସେଥିପାଇଁ ଆଉ ଗୋଟେ 8ଟା ପିସ୍, 10ଟା, 8ଟା ପିସ୍, 15ଟା ପିସ୍, 20ଟା ପିସ୍।
ନହେଲେ ଆଉ ଗୋଟେ ଟିକେ ଟିକେ ଶୁଣେ, ଟିକେ ଶୁଣେ, ନହେଲେ ଆଉ ଗୋଟେ ଆଇଡିଆ ଅଛି ଗୋଟେ।
20ଟା ବିକିଦବ।
ଲସ୍ ହବ ସେମିତି କଲେ, 15ଟା ପିସ୍, 20ଟା ପିସ୍, ଯଦି 20ଟା, 15 20ଟା।
ନାଇଁ ନାଇଁ, ଶୁଣେ, ଏ ଗୋଟେ ଆଇଡିଆ ଅଛି ମମି, ଶୁଣେ, ଏ ଗୋଟେ ଆଇଡିଆ ଅଛି। ମୁଁ ଯୋଉ ଦେଲି, ଗୋଟେ ଦିନ ଦୋକାନ କରିଦ, ତାପର ଦିନ ବନ୍ଦ କରିଦ। ନହେଲେ ଆଉ ଗୋଟେ ଆଇଡିଆ ଅଛି, କ'ଣ କରିବ କହିଲ? ଆଉ ଗୋଟେ ଆଇଡିଆ ଅଛି, ତମେ ଗୋଟେ ଦିନ ଗୋଟେ ଗୋଟେ ଜାଗା ଚେଞ୍ଜ କରି ଦୋକାନ କରିବ।
ଚେଞ୍ଜ କରିବ।
ପ୍ଲେସ୍ ଚେଞ୍ଜ କରି କରି ଦୋକାନ କରିବ। କହିଲେ ଦେଖେ, ଆଜି ତୋଠୁ ଇଏ ଏତିକି ନେଇ ଆଇଥିବ ହେଲା, ପାର୍ସଲ ଧରିକି ପଳେଇଥିବ ସିଏ। ସିଏ କାଲିକି ସେଇଟା ଯାହା ଲାଗିଲା, ସିଏ ଯଦି ବଞ୍ଚିଥିବ, କାଇ ମରିଲେ ତ ସରିଲା କଥା।
ବଞ୍ଚିଥିଲେ ଆଉ ଗୋଟେ ଜାଗା ଆଇଲେ ଜାଣିପାରିବ ନା।
ଯଦି ବଞ୍ଚିଥିବ କହିଲେ, ସିଏ ଯଦି ସେଠି ଆଇଲା ବେଳୁ ତୁ ଜାଗା ଚେଞ୍ଜ କରିଦେଇଥିବୁ, ସିଏ ଜାଣିଲେ ତ ଆଉ ଗୋଟେ ଜାଗାକୁ ଯାଇଥିବ। ଏମିତି କରୁ କହିଲେ ତାପରେ ମାନେ ଆଉ ଲୋକର ଲୋକ ଲୋଚନ ଆଉ ତ ଆଉ ନୁହଁ।
କେମିତି ଆସିବନି? ସେ ମଣିଷ ଚେଞ୍ଜ କରିପାରିବା କିନ୍ତୁ ଫେସ୍।
ହେଲେ ତୁ ଏବେ ମନର ଆଜି ଏଇଠି କରୁଛୁ କହିଲେ, ଆଉ ଥରେ 5 ମାସ ପରେ ଆଉ ଥରେ ସେଇ ଜାଗା ତୁ ଆସୁ।
ଦିଟା ବିଲ୍ଡିଂ କରିଦେବା ପରେ ଆଉ ଗୋଟେ 5 ମାସ ପରେ ଆଉ ଗୋଟେ ଦୋକାନଟେ ଖୋଲିଦେବାର ସେଇଠି ଯାଇକିରି।
ଜାଗା ଚେଞ୍ଜ କରୁ କହୁଛି ପରା।
ହଁ, ଠିକ ଅଛି, ଏମିତିକା ରେସିପି ବନେଇବା, ଏମିତି ଚିକେନ ରେସିପି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି କିଛି ଯୋଜନା ବିଷୟରେ ଯଦି ଜାଣିନାହାନ୍ତି ତ ମୋ ମମିଠୁ ଶୁଣନ୍ତୁ। ମୋ ମମି ଆପଣମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ କହିବେ। ତ ମମି, ସୁଭଦ୍ରା ଯୋଜନା କିଏ କିଏ କାଢ଼ିଛନ୍ତି ମମି?
ନରେନ୍ଦ୍ର ମୋଦି ଦେବି ବୋଲି କହୁଛି ସୁଭଦ୍ରା ଯୋଜନା ମିଳିବ।
ହେଲେ ମମି, ଆଉ ସୁଭଦ୍ରା ଯୋଜନାରେ କ'ଣ ମମି କ'ଣ କହୁଥିଲ ଯୋଉ ସେଦିନ ଯୋଉ ସୁଭଦ୍ରା ଯୋଜନା ବିଷୟରେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଆଙ୍କି ହେଉଛନ୍ତି ଆମର କଷ୍ଟମର ଆଉ ଆମେ ଦି ଜଣ ହେଉଛୁ ହାଡ଼ ଭଙ୍ଗା ରିପୋର୍ଟର। ଆରେ ମୁଁ ଏମିତି ଡ୍ରେସ୍ ପିନ୍ଧି, ସେଥିପାଇଁ ମୁଁ ମୋର ଫେସ୍ ଦେଖାଉନି ଭିଡ଼ିଓରେ।
ଓହୋ।
ମୋର ଏଇଟା ସବୁ ପେନ୍ ହେଉଛି ତ ସେଥିପାଇଁ ମୁଁ ଏମିତି ଡ୍ରେସ୍ ପିନ୍ଧିଛି କହି ମୁଁ ଦେଖାଉନି ଭିଡ଼ିଓରେ।
ମୁଁ ଟିକେ ଦେଖିକି କାଟି ଦେଇଛି, ମୁଁ ଏଡିଟିଂ କରିପାରିବିନି।
ନାଇଁ ନାଇଁ ନାଇଁ, ପ୍ଲିଜ୍, ମୋର ନହେଲେ ତୁ ଷ୍ଟିକର ଦେଇଦଉ ନହେଲେ, ହେଲା ନା?
ହଉ।
ନହେଲେ ମୋର କମେଣ୍ଟ ସେକ୍ସନରେ ଆଉ ଥରେ ଭିଡ଼ିଓ ଭାଇରାଲ ହେବା ବଦଳରେ ମୋ ଡ୍ରେସ୍ ପାଇଁ ଭାଇରାଲ ହେଇଛି।
ମମି, କୁହ ହେ ତମ ସୁଭଦ୍ରା ଯୋଜନା।
ଆମେ ସୁଭଦ୍ରା ଯୋଜନା ବିଷୟରେ ଶୀଘ୍ର ଆପଣ ସୁଭଦ୍ରା ଯୋଜନାର କ'ଣ କହୁଛନ୍ତି? କ'ଣ କହୁଛନ୍ତି ସୁଭଦ୍ରା ଯୋଜନାର?
କଣ ହେଇଥିବ କୁହ ହେ।
ନରେନ୍ଦ୍ର ମୋଦି 50,000 ଦବ।
ହଁ।
ମାନେ ମାସ ଭିତରେ 50,000 ଦେଲେ 10,000 ବସିକି ଖାଇବାକୁ ସ୍ତ୍ରୀ ଲୋକମାନେ ଆଉ 10,000।
ନାଇଁ ନାଇଁ ନାଇଁ, ତୁ କହ ସୁଭଦ୍ରା ଯୋଜନାରେ କ'ଣ କ'ଣ ସୁବିଧା ନରେନ୍ଦ୍ର ମୋଦି ଦବ? ତୁ କହୁଥିଲୁ ଝିଅ ବାହା କରିବ, କେତେ କ'ଣ କହୁଥିଲୁ?
ଝିଅ ସୁଭଦ୍ରା ଯୋଜନା ଝିଅ ବାହା କରିବାକୁ ଦବ କିଛି ପଇସା। ଫାଷ୍ଟ 20,000 ଝିଅକୁ ବାହା କରିବାକୁ ଦବ। ତାପରେ ନେକ୍ସଟ ଟାଇମରେ ଆଉ ଗୋଟେ 10,000 ଦବ। ସେ ନିଜେ ଖାଦି ପିଦି ସବୁ ଖାଇବା ପିଇବା ଯାହା ତାକୁ ଇଚ୍ଛା, ସେ ଇଚ୍ଛା ଅନୁସାରେ କିଛି।
ବର୍ଷଟି ଯା 10,000 ଖାଇବା ପିଇବା ସବୁ।
ହଁ, ସେ ଯାହା ଇଚ୍ଛା ତାକୁ ସେ ଖାଇବା।
ହଁ।
20-30 ହଜାର ପଳେଇଗଲା। ଆଉ 20,000 ଦେବ ବୋଲେ ସେ 20,000 ଆଣିବ, ଘରେ ବିଜନେସ୍ କରି ସେ 20,000 ଚଳିବ ଗଲା, ସେ ଜୀବନ ଲାଇଫ ତାର ପଳେଇବ ସେତିକିରେ ଲାଇଫ।
ହେଲେ ଆଉ ତୁ ଯୋଉ କହୁଥିଲୁ ଆଉ ସୁଭଦ୍ରା ଯୋଜନାରେ ନରେନ୍ଦ୍ର ମୋଦି ତତେ ଯୋଉ କଲ୍ କରିଥିଲା ଆଲିରି, ଆଉ କଲ୍ କରିକି କ'ଣ କହିଥିଲା?
କଲ୍ କରିଥିଲା, ମୁଁ 50,000 ଦଉଛି ସୁଭଦ୍ରା, ମୁଁ ଆସିଲେ ଦେବି ବୋଲି କହିଥିଲା।
ଆଉ ଆସିକି ଦେବି କହିଥିଲା?
ନାଇଁ ନାଇଁ, ଭୋଟରେ ମୁଁ ଆସିଲେ 50,000 ଦେବି ବୋଲି କହିଥିଲା।
ଆଚ୍ଛା, ହେଲେ ନରେନ୍ଦ୍ର ମୋଦି ତ ପଳେଇ ଆଇଲା।
ପଳେଇ ଆସିଲା, ସେଥିରେ ଦଉନି ପରା, ସେ ଦବ ବୋଲି କହୁଛି।
ଆଉ ତୁ ଯୋଉ କହୁଥିଲୁ ନରେନ୍ଦ୍ର ମୋଦି କଲ୍ କରିକି କହିଥିଲା ସୁଭଦ୍ରା ଯୋଜନାରେ ପଇସା ଦବା ସହିତ ଆଉ ତାଇଁରେ ଯଦି ପଇସା ନିଅଣ୍ଟ ପଡୁଛି କହିଲେ ହେଲେ ମୁଁ ଆସିରି ଝିଅର ବାହା କରି ଆଉ ଯୌତୁକ ପାଇଁ ହେଲେ ଦେବି ବୋଲି କହୁଥିଲା ପରା ନରେନ୍ଦ୍ର ମୋଦି।
ବାର ହେଲେ ମଧ୍ୟ ମତେ କଲ୍ କଲେ, ଯୌତୁକ ଯେତିକି ଯୌତୁକ ଦରକାର ମୁଁ ସେତିକି ଯୌତୁକର ପଇସା ଦେବି, ଆଉ ଝିଅକୁ ଯେତିକି ସୁନା ରୂପା ଯାହା ଦରକାର ଦେବି।
ଏ ହଁ, ସେଇଟା ଛାଡ଼ି ଦେଇଥିଲୁ, ସୁନା ରୂପା ଯୋଉ ଯାହା ଦରକାର ଦବ ବୋଲି କହିଥିଲା।
ମୁଁ ଆସିଲେ ସବୁ କିଛି ଦେବି ମୁଁ, କିନ୍ତୁ ମତେ କିନ୍ତୁ ଭୋଟ ଦିଅ ବୋଲି ସେ କହୁଥିଲା। ସେଥିପାଇଁ ସେ ଭୋଟ ପଳେଇ ଆସିଲା ନା, ଏବେ ଯାହା ଘରେ ଯେତେ ଝିଅ ଅଛି ଚିନ୍ତା ନାହିଁ ସେ ମଧ୍ୟ, କାହିଁକି ସେ ଆସିଲା ଏବେ ସମସ୍ତଙ୍କୁ ପଇସା ଦେବ। ଆଉ ସୁଭଦ୍ରା 50,000 ଦେଲା, ତିନି ଥରେ 50,000 ଦବ ବୋଲେ ତିନି ଥରେ ତିନି ଥର ଯେ ବିବାହ ହେଇଯିବ, ଗୋଟେ ଝିଅ ତିନି ଥର ହେଇକି ବିବାହ ହବ।
ନାଇଁ, ହେଲେ ଯୋଉ ନରେନ୍ଦ୍ର ମୋଦି ଯୋଉ ଆସି ଯୋଉ ବାହା କରି ଜିଓଲି ଯୋଉ, ସେ କଥାଟା ସତ ନା ମିଛ?
ନାଇଁ, ଏଯାକ କଣ ସେମିତି ଖାଲି ଗୋଟେ ଗୋଟେ କଥାରେ ଖାଲି ହସିବା ପରେ ଏଯାକ କହୁଥିଲେ ନା।
ଇଏ ମା!
ସେ ଆସିବ ବାହାଘର, ବାହା କରି କଣ ପଳେଇବ ନା କଣ ନା? କିଏ ଆସିଲାନି ସେ, କିଏ ଆସିଲାନି, କିଏ?
ଆଉ ତୁ ସେ ଟାଇମରେ ନରେନ୍ଦ୍ର ମୋଦି ୟା ମୁଁ ଭୋଟ ଦେବି, ସୁଭଦ୍ରା ଯୋଜନାରେ ସେ ମତେ ପଇସା ଦବ ବୋଲି ଯୋଉ
ବୋଲି ସବୁ ଆଶା ଦେଖିଲା ତ ସେ ଏବେ ମିଳିବ କି ନାଇଁ କି କିଏ ଜାଣେ। ସେଟା ଦିଆଯାଇଛି ଭୋଟ। ସେ କଣ ନରେନ୍ଦ୍ର ମୋଦି ଯଦି ଆସିଲେ ଦେବ ବୋଲି ତାକୁ ଭୋଟ ଦିଆହେଲା। ସେ କହିଥିଲା ସମସ୍ତେ କିଏ ଦେବ ପରା।
ହେଲେ ନରେନ୍ଦ୍ର ମୋଦି ଭଲ ନା ନବୀନ ପଟ୍ଟନାୟକ ଭଲ?
ମୋ ମତରେ ସମସ୍ତେ ଭଲ। ସମସ୍ତେ ଆସିଲେ, ଫାଷ୍ଟ ଫାଷ୍ଟ ଆସିଲେ ନୂଆ ନୂଆରେ ସମସ୍ତେ ଭଲ କରୁଛନ୍ତି, ପୁରୁଣା ହେଇଗଲେ।
ହେଲେ ନାଇଁ, ନବୀନ ହଉ, ନବୀନ ପଟ୍ଟନାୟକ ନୂଆ ନୂଆରେ ଆଇ ହେଲେ କ'ଣ ଭଲ କରୁଛି? ନରେନ୍ଦ୍ର ମୋଦି କିସ ଭଲ କରୁଛି କହ ମତେ।
ନବୀନ ପଟ୍ଟନାୟକ ଆସିକି ଯାହା କିଛି ସମସ୍ତେ ସୁବିଧା କରିଥିଲା ମୋ ମତରେ। ମୁଁ ତ କିଛି ଜାଣିନି ଏ ଭିତରେ ଯୋଉ କ'ଣ ଯେ ରାଜନୀତି ଭିତରେ କିଛି ଜାଣିନି। ଯାହାହେଲେ ବି ନବୀନ ପଟ୍ଟନାୟକ ଆସିକିରି ଯାହାହେଲେ
ନରେନ୍ଦ୍ର ମୋଦିର ସୁଭଦ୍ରା। ତ ଆପଣମାନଙ୍କୁ ମୋ ମମିର ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ନିଶ୍ଚୟ ବନେଇବେ ଏ ରେସିପିରେ ଚିକେନ୍ ପକୋଡ଼ା। ତାପରେ ମୁଁ କମେଣ୍ଟ ସେକ୍ସନଟା ଅଫ୍ କରିଦେଇଥିଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, then do like, share, subscribe my channel. Bye bye.